ଆଣିବାକୁ ଯାଇ ଘରକୁ ଫେରିଲେନି ବୃଦ୍ଧା। ଭତ୍ତା ଟଙ୍କା ଉଠାଇବାକୁ ଯାଉଥିବା ବେଳେ ବାଟରେ ଜଣେ 83 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧାଙ୍କ ନାମ ହେଉଛି କନ୍ତା ମେଳକା। ଏହିଭଳି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବାଉଁଶପୁଟ ଗ୍ରାମରେ ସୋନାଇ ମେଲକା ଓ ବଡ଼ ଭଉଣୀ କାନ୍ତା ମେଲକା ଦୁଇ ଜଣ ବୃଦ୍ଧା ଗତ ଶୁକ୍ରବାର ଦିନ ସକାଳ 11 ଘଣ୍ଟା ସମୟରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଇବା ପାଇଁ 5 କିଲୋମିଟର ରାସ୍ତା ଚାଲି ଚାଲି ଯାଇଥିଲେ। ଦୁହେଁ ଚାଲି ଚାଲି ଯାଉଥିବା ବେଳେ ବାଟରେ ହଠାତ୍ ଜଣଙ୍କର ମୃତ୍ୟୁ ହୋଇଥିଲା। କାନ୍ତା ମେଲକା ଭଲ ଭାବରେ ଦେଖିପାରନ୍ତି ନାହିଁ। ଅସୁସ୍ଥ ଥିବା ଯୋଗୁଁ ସେ ଚାଲିବା କଷ୍ଟକର ରହିଥିଲା। ଦୁଇ ଭଉଣୀ ଭତ୍ତା ଟଙ୍କା ଉଠାଇବା ପାଇଁ ଅନ୍ଧ ଭଉଣୀକୁ ବାଡ଼ି ଧରାଇ କଷ୍ଟରେ ଚାଲି ଚାଲି ଯାଇ କିଏସ୍କୋ ବ୍ୟାଙ୍କକୁ ଯିବା ପାଇଁ ବାହାରିଥିଲେ। ସେଠାରେ ପ୍ରବଳ ଭିଡ଼ ଥିବାରୁ ଟଙ୍କା ନ ଉଠାଇ ଦୁଇ ଭଉଣୀ ପୁନର୍ବାର ଚାଲି ଚାଲି ଫେରିଆସି ଜୟଗୁଡ଼ା ଗାଁକୁ ଯାଇଥିଲେ। ଅପରାହ୍ନ 5 ଘଣ୍ଟା ସମୟରେ ବୃଦ୍ଧା ଜଣକ ଗାଁ ଠାକୁରାଣୀ ମନ୍ଦିର ମଣ୍ଡପ ଦେଇ ଯାଉଥିବା ପାଦଚଲା ରାସ୍ତା ନିକଟରେ ବସି ଯାଇଥିଲେ। ପାଖରେ ଭଲିବଲ ଖେଳୁଥିବା କିଛି ଯୁବକମାନେ ଜୀବିତ ଅବସ୍ଥାରେ ଥିବା ବୃଦ୍ଧାଙ୍କୁ ଖୋଲା ପଡ଼ିଆକୁ ଆଣିଥିଲେ। ରାତ୍ରରେ ଥଣ୍ଡା କାକରରେ ପୁଣି ଅସୁସ୍ଥତା ପାଇଁ ପଡ଼ି ରହିବାରୁ ବୃଦ୍ଧାଙ୍କ ରାତି 12 ଘଣ୍ଟା ସମୟରେ ମୃତ୍ୟୁ ହୋଇଥିବା ସୋନାଇ ମେଲକା ଜଣାଇଥିଲେ। ସ୍ଥାନୀୟ ୟୁଜି ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବୃଦ୍ଧା ଜଣକ ଚଳିତ ମାସର ଭତ୍ତା ଟଙ୍କା ନିଜ ଜମା ଖାତାକୁ ଆସିଥିଲେ ମଧ୍ୟ ଟଙ୍କା ନ ଉଠାଇ ନଥିବା ଜଣାପଡ଼ିଛି। ପ୍ରତି ମାସରେ ଦୁଇ ଜଣ ବୃଦ୍ଧା ସ୍ଥାନୀୟ କିଏସ୍କୋ ବ୍ୟାଙ୍କକୁ ଯାଇ ଟଙ୍କା ଉଠାନ୍ତି। ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଅତ୍ୟଧିକ ବୃଦ୍ଧ ବୃଦ୍ଧାଙ୍କୁ ବ୍ୟାଙ୍କରେ ଟଙ୍କା ନ ଦେଇ ହାତରେ ନେଇ ଭତ୍ତା ଟଙ୍କା ଦେବା ପାଇଁ ଜିଲ୍ଲାପାଳ ଓ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ଅନୁରୋଧ କରିଥିଲେ। ତେବେ ଏଥିପ୍ରତି କିଏ ମଧ୍ୟ ଗୁରୁତ୍ୱ ଦେଉନଥିଲେ। ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ବଡ଼ ବଡ଼ ଗାଁଗୁଡ଼ିକ ପାହାଡ଼ ଉପରେ ଥିବାରୁ ଅନେକ ବୟସ୍କ ବ୍ୟକ୍ତି ଭତ୍ତା ଆଣିବା ପାଇଁ ଆସିବା ସହ ଫେରିଯିବା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ପଦକ୍ଷେପ ଗ୍ରହଣ କରି ବୟସ୍କ ଭତ୍ତା ହିତାଧିକାରୀଙ୍କୁ ନିଜ ଘରେ ନେଇ ଭତ୍ତା ଟଙ୍କା ଦେବା ପାଇଁ ବ୍ଲକର ଜନସାଧାରଣ ଦାବି କରିଛନ୍ତି। ଆମ ଗଣମାଧ୍ୟମ ତରଫରୁ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଅସହାୟ ବୃଦ୍ଧାଙ୍କ ଶବ ନେବା ପାଇଁ ମେଡିକାଲରୁ ଆମ୍ବୁଲାନ୍ସ ପଠାଇଥିଲେ। ବାଉଁଶପୁଟ ଗାଁରୁ ପୂର୍ବତନ ସରପଞ୍ଚ ନାଗା କାଡ୍ରାକା, ନାର୍ସଣା ହାର୍କାଓ, ମାଲେୟା ୱାଟକା, ପାଲେୟା କାଡ୍ରାକା ଓ ୱାର୍ଡ ମେମ୍ବର ଲିମ୍ବେ ମେଲକା ଓ ସମ୍ପର୍କୀୟ ଉପସ୍ଥିତ ରହି ଶବ ସତ୍କାର କରିଥିଲେ।
ମୋ ନାଁ ହେଉଛି ନରସିଂହ, ମୋ ଗାଁ ହେଉଛି ବାଉଁଶପୁର।
ଆଚ୍ଛା, କାଲିର ଘଟଣା ଘଟିଲା, ସେ ବୁଢ଼ୀ କ'ଣ ଲାଗିବ ଆପଣଙ୍କୁ? କି ନା ସେ ବୁଢ଼ୀର ନାଁ?
ବୁଢ଼ୀର ନାଁ କାନ୍ତା ମେଲକା। ହେଲେ ସେ ପେନସନ୍ ପାଇଁ ଆସିଥିଲେ ଆଜ୍ଞା। ସେ ବନ୍ଧୁଗାଁ ଆମର ପଞ୍ଚାୟତ। ସେ ଆସିକରି ପେନସନ୍ ନ ପାଇକରି ବାଟରେ ଏମିତି ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଘଟଣା ଆପଣଙ୍କ ଗାଁରେ ମାନେ ଏଇଟା ପ୍ରଥମ ଘଟଣା ନା କ'ଣ କହିବେ?
ନା ଆଜ୍ଞା, ଆଉ ଜଣେ ଏମିତି ଆସୁଥିଲା, ଆକ୍ସିଡେଣ୍ଟ ହେଇକରି ଆଉ ଜଣେ ମରିଲେଣି। ଏଟା ଏ ସାଙ୍ଗରେ ଦୁଇଥର ହେଲାଣି ଆମ ଗାଁରେ ଏମିତି। ବହୁତ ବୁଢ଼ା ବୁଢ଼ୀମାନଙ୍କ ସୁବିଧା। ଏମିତି ବୁଢ଼ା ବୁଢ଼ୀମାନଙ୍କୁ ଘରେ ଘରେ ଯାଇକରି, ଡୋର୍ ଟୁ ଡୋର୍ ଯାଇକରି କିଛି ସହାୟତା, ଗଭର୍ଣ୍ଣମେଣ୍ଟର ସହାୟତା କିଛି କଲେ ଭଲ ହୁଅନ୍ତା।
ବିଜୟ ପାଙ୍ଗିଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।